ଚନ୍ଦ୍ରଶେଖର ରାଓଙ୍କ ଡ୍ରିମ୍ ପ୍ରୋଜେକ୍ଟ। ଆଜି 2.5 ମାର୍ଚ୍ଚରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ ହେଲା ଲକ୍ଷ୍ମୀ ନୃସିଂହା ମନ୍ଦିର। ଗତ ଅକ୍ଟୋବର ମାସରୁ ବନ୍ଦ ଥିଲା, ହେଲେ ଆଜି ପୂରଣ ହେଲା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କର ଏହି ଡ୍ରିମ୍ ପ୍ରୋଜେକ୍ଟ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ବିନା ସିମେଣ୍ଟରେ ଏହି ମନ୍ଦିର ନିର୍ମାଣ କରାଯାଇଛି। ଆଜିର ଏହି ଶୁଭାରମ୍ଭରେ ପ୍ରଥମେ ଯଜ୍ଞ ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସୁନା ଦାନ କରାଯାଇଥିଲା। ଗୋଲ୍ଡ ପ୍ଲେଟିଂ ସ୍ଥିର କରିବା ପୂର୍ବରୁ 2 ବର୍ଷରୁ ଅଧିକ ସମୟ ଧରି ଅନୁସନ୍ଧାନର ପରିଶ୍ରମ କରିଥିଲେ। ଡିଆର୍ଡିଏଲ୍ ଲାବୋରେଟୋରୀରେ ନମୁନା ପରୀକ୍ଷା କରାଯାଇଥିଲା। ସୁନାର ଘନତା, ଅଲ୍ଟ୍ରାଭାୟୋଲେଟ୍ ପ୍ରତିରୋଧ ଭଳି ପାରାମିଟରଗୁଡ଼ିକୁ ଚେନ୍ନାଇ ଭିତ୍ତିକ ସ୍ମାର୍ଟ କ୍ରିଏସନ୍ସର ପ୍ରତିଷ୍ଠାତା ପଙ୍କଜ ଭଣ୍ଡାରୀ ସ୍ପଷ୍ଟ କରିଛନ୍ତି। ଆଲୋକ ଆବରଣର ସ୍ଥାଣୁତା, ଜ୍ୟୋତିର ଅବଧି ଡିଆର୍ଡିଏଲ୍ରେ ପରୀକ୍ଷା କରାଯାଇଥିଲା। 10 ଲକ୍ଷରୁ ଅଧିକ କାରିଗର ଏଥିରେ ନିୟୋଜିତ ଥିଲେ। ଗୁରୁ ଚିନ୍ନା ଜିଆର୍ ସ୍ୱାମୀଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କର 1800 କୋଟି ଟଙ୍କାର ଏହି ବିଗ୍ ପ୍ରୋଜେକ୍ଟ ଆଜି ସଫଳ ହୋଇଛି। ହାଇଦ୍ରାବାଦଠାରୁ 80 କିଲୋମିଟର ଦୂରରେ ଏହି ସୁନାର ମନ୍ଦିର। ପ୍ରସିଦ୍ଧ ଫିଲ୍ମ ସେଟ୍ ଡିଜାଇନର ଆନନ୍ଦ ସାଇ ଏହି ମନ୍ଦିରକୁ ଡିଜାଇନ୍ କରିଛନ୍ତି। ପ୍ରାୟ 25 ଏକର ଜାଗାରେ ଏହି ମନ୍ଦିର ହୋଇଥିବା ବେଳେ ପ୍ରବେଶ ଗୃହରେ 125 ଗ୍ରାମର ସୁନା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପରିବାର ତରଫରୁ 1116 ଗ୍ରାମର ସୁନା ଦାନ କରାଯାଇଥିଲା ଏବଂ ବହୁ ଶ୍ରଦ୍ଧାଳୁ ମଧ୍ୟ ସୁନା ଦାନ କରିଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।